ଏହି ସାଉଥ ଆଫ୍ରିକା ସିରିଜରେ ଏହି ତିନି ଖେଳାଳି କରିବେ କମାଲ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ସାଉଥ ଆଫ୍ରିକା ସିରିଜରେ ଟିମ୍ ଇଣ୍ଡିଆ ତରଫରୁ କେଉଁ ତିନୋଟି ପ୍ଲେୟାର ଖାସ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଚୁଟକିରେ ଜାଣିପାରିବେ। ଆସନ୍ତା 14 ତାରିଖ ପାଖରୁ ଆରମ୍ଭ ହେବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ 14 ନଭେମ୍ବରରୁ 18 ନଭେମ୍ବର ଯାଏ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ମ୍ୟାଚ୍ର ଟାଇମିଂ ରହିବ 9:30 ଏମ୍। ପୁଣି ସେକେଣ୍ଡ ମ୍ୟାଚ୍ ଖେଳାଯିବ 22 ନଭେମ୍ବରରୁ 26 ନଭେମ୍ବର ଯାଏ ଆସାମର ଗୁଆହାଟୀ ଷ୍ଟାଡିୟମରେ। ତ ଫାର୍ଷ୍ଟ ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ତାର ମ୍ୟାଚ୍ ଟାଇମିଂ ରହିବ 9:30 ଏମ୍। ଯଦି ଆମେ କ୍ୟାପାସିଟି କଥା କହିବା, ଏଠି 63,000 ଲୋକ ଦେଖିପାରିବେ। ଏଠି ଦୁଇଟି ଏଣ୍ଡ ଅଛି, ଗୋଟେ ହେଲା ହାଇକୋର୍ଟ ଏଣ୍ଡ ଆଉ ଗୋଟେ ହେଲା ପଭିଲିୟନ ଏଣ୍ଡ। ଯଦି ଆମେ ଟେଷ୍ଟ କ୍ରିକେଟରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ସାଉଥ ଆଫ୍ରିକା 18ଟି ମ୍ୟାଚ୍ ଜିତିଲା ବେଳେ ଟିମ୍ ଇଣ୍ଡିଆ 16ଟି ଜିତିଛି। ଟୋଟାଲ ସେ 44ଟି ମ୍ୟାଚ୍ ଖେଳିଛନ୍ତି, 10ଟା ମ୍ୟାଚ୍ ଡ୍ର ହେଇଥିଲା। ହୋମ୍ କଣ୍ଡିସନରେ ସାଉଥ ଆଫ୍ରିକା 13ଟି ମ୍ୟାଚ୍ ଜିତିଥିଲା ବେଳେ ହୋମ୍ କଣ୍ଡିସନରେ ଟିମ୍ ଇଣ୍ଡିଆ 11ଟି ମ୍ୟାଚ୍ ଜିତିଛି। ଏୱେ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଞ୍ଚଟା ଜିତିଲା ବେଳେ ଟିମ୍ ସାଉଥ ଆଫ୍ରିକା ମଧ୍ୟ ପାଞ୍ଚଟା ଜିତିଛି। ତ ଏହି ତିନି ଖେଳାଳି ସାଉଥ ଆଫ୍ରିକା ସିରିଜରେ କରିପାରନ୍ତି କମାଲ, ଯାହା ଆମେ କହୁନାହୁଁ, ତ ଟିମ୍ ଇଣ୍ଡିଆର ଜବରଦସ୍ତ ଫିନିସର ସୁରେଶ ରାଇନା କହୁଛନ୍ତି। ସୁରେଶ ରାଇନା କହିଛନ୍ତି, ମୋ ପାଇଁ ଭାରତର ଶ୍ରେଷ୍ଠ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା, କାରଣ ମ୍ୟାଚ୍ 9:30ରେ ଆରମ୍ଭ ହେବା ଯୋଗୁଁ ଆମେ ଅନ୍ୟାନ୍ୟ ସମୟରେ ସୁଇଙ୍ଗ ଆଉ ରିଭର୍ସିଂ ଦେଖିବୁ। ରେଡ୍ ବଲ୍ ଭିନ୍ନ ଭାବରେ କାର୍ଯ୍ୟ କରିବ ଏବଂ କୁଲଦୀପ ଯାଦବଙ୍କ ସ୍ପିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରିଷଭ ପନ୍ତଙ୍କ ଠାରୁ ତାଙ୍କର ଭିନ୍ନ ବ୍ୟାଟିଂ ଶୈଳୀ, ଯାହା ଦ୍ରୁତ ରନ୍ ସୃଷ୍ଟି କରିବ। ବିଶେଷ କରି ଉଭୟ ପଡ଼ିଆ ଛୋଟ ହୋଇଥିବାରୁ ରିଷଭ ପନ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପ୍ରଦାନ କରିବ ବୋଲି କହିଛନ୍ତି ଷ୍ଟାର ସ୍ପୋର୍ଟସର ଶୋରେ। ତ ଆଗାମୀ ସାଉଥ ଆଫ୍ରିକା ଟେଷ୍ଟ ସିରିଜରେ ଜସପ୍ରୀତ ବୁମରା, କୁଲଦୀପ ଯାଦବ ଆଉ ରିଷଭ ପନ୍ତ ଚମତ୍କାର ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଏହି ତିନି ଖେଳାଳି ରହିଲେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ 2-0ରେ ସାଉଥ ଆଫ୍ରିକା ସିରିଜକୁ ଜିତି ପାରିବ। ଯଦି ଆମେ ବୁମରାଙ୍କ ଟେଷ୍ଟ ରେକର୍ଡ କଥା କହିବା, ବୁମରା 50ଟି ମ୍ୟାଚ୍ ଖେଳିଛନ୍ତି। 50ଟି ମ୍ୟାଚ୍ରେ 226ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 27 ରନ୍ ଦେଇ ଛଅଟି ୱିକେଟ୍। ସେ ଗୋଟିଏ ମ୍ୟାଚ୍ରେ 86 ରନ୍ ଦେଇ ନଅଟି ୱିକେଟ୍ ନେଇଛନ୍ତି ହାଇଏଷ୍ଟ। ତାଙ୍କର ବୋଲିଂ ଆଭରେଜ ରହୁଛି 19.64, ଇକୋନୋମି ରେଟ୍ ରହୁଛି 2.78, ତ ଷ୍ଟ୍ରାଇକ୍ ରେଟ୍ ରହୁଛି 42.7। 15ଟି ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି ଆଉ ଗୋଟିଏ ହ୍ୟାଟ୍ରିକ୍ ମଧ୍ୟ ନେଇଛନ୍ତି ଟେଷ୍ଟ କ୍ରିକେଟରେ। ଯଦି ଆମେ 2025ରେ ଜସପ୍ରୀତ ବୁମରାଙ୍କ ରେକର୍ଡ କଥା କହିବା, 2025ରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛନ୍ତି ଜସପ୍ରୀତ ବୁମରା। 10ଟି ମ୍ୟାଚ୍ରେ 181.3 ଓଭର ବୋଲିଂ କରିଛନ୍ତି, ସେଥିରେ 23ଟି ୱିକେଟ୍ ନେଇଛନ୍ତି। ଆଭାରେଜ ରହୁଛି 23.4, ଷ୍ଟ୍ରାଇକ୍ ରେଟ୍ ରହୁଛି 47.3, ଇକୋନୋମି ରେଟ୍ ରହୁଛି 2.97। ଦୁଇଟି ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି, 74 ରନ୍ ଦେଇ ପାଞ୍ଚଟା ୱିକେଟ୍ ବେଷ୍ଟ ଇନିଂସ ରହୁଛି। ଗୋଟିଏ ମ୍ୟାଚ୍ରେ ସେ ଆଠଟା ୱିକେଟ୍ ନେଇଛନ୍ତି ସର୍ବାଧିକ, ଫାର୍ଷ୍ଟ ଇନିଂସରେ ପାଞ୍ଚଟା, ସେକେଣ୍ଡ ଇନିଂସରେ ତିନିଟା। ତ ଏବେ ଆମେ କୁଲଦୀପ ଯାଦବଙ୍କ ରେକର୍ଡ କଥା କହିବା ଟେଷ୍ଟ କ୍ରିକେଟରେ। କୁଲଦୀପ ଯାଦବ ଟିମ୍ ଇଣ୍ଡିଆକୁ 15ଟି ମ୍ୟାଚ୍ରେ ସର୍ଭିସ ଦେଇଛନ୍ତି। 15ଟି ମ୍ୟାଚ୍ରେ 68 ୱିକେଟ୍ ନେଇଛନ୍ତି। ବେଷ୍ଟ ବୋଲିଂ ଫିଗର ରହୁଛି 40 ରନ୍ ଦେଇ ପାଞ୍ଚଟା ୱିକେଟ୍। ତ ଗୋଟେ ମ୍ୟାଚ୍ରେ 113 ରନ୍ ଦେଇ ଆଠଟା ୱିକେଟ୍। ବେଷ୍ଟ ବୋଲିଂ ଆଭରେଜ ଯଦି ଆମେ ଦେଖିବା, ତାଙ୍କର ଆଭରେଜ ରହୁଛି ତାଙ୍କର 21.69, ଷ୍ଟ୍ରାଇକ୍ ରେଟ୍ ରହୁଛି 36.97। ପାଞ୍ଚଟା ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି ଆଉ ଫୋର୍ ୱିକେଟ୍ ହଲ୍ ତିନିଟା ନେଇଛନ୍ତି। ସେ 2025ରେ ମଧ୍ୟ ଜବରଦସ୍ତ ଖେଳିଛନ୍ତି। ଚାରୋଟି ମ୍ୟାଚ୍ରେ 70.1 ଓଭର ବୋଲିଂ କରିଛନ୍ତି, ଯେଉଁଠି ସେ 12ଟି ୱିକେଟ୍ ନେଇଛନ୍ତି। ଇକୋନୋମି ତାଙ୍କର ଅଛି 3.33, ଆଭରେଜ ରହୁଛି 19.5, ଷ୍ଟ୍ରାଇକ୍ ରେଟ୍ ରହୁଛି 36.1। ପାଞ୍ଚଟା ୱିକେଟ୍ ଥରେ ନେଇଛନ୍ତି, ଯାହାକି ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ। ବେଷ୍ଟ ବୋଲିଂ ଫିଗର ରହୁଛି 82 ରନ୍ ଦେଇ ପାଞ୍ଚଟା ୱିକେଟ୍। ତାପରେ ଆମେ କଥା ହେବା ସବୁଠୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଟେଷ୍ଟ କ୍ରିକେଟରେ, ସେ ହେଉଛନ୍ତି ରିଷଭ ପନ୍ତ। ତ ରିଷଭ ପନ୍ତଙ୍କ ବିଷୟରେ ଆମେ ଟିକେ କଥା ହେବା। ରିଷଭ ପନ୍ତ ଟେଷ୍ଟରେ 47ଟି ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ। 47ଟି ମ୍ୟାଚ୍ରେ 82 ଇନିଂସରେ 44.50 ଆଭାରେଜରେ 3427 ରନ୍ କରିଛନ୍ତି। ତାଙ୍କର ଆଠଟା ସେଞ୍ଚୁରୀ, 18ଟା ହାଫ୍ ସେଞ୍ଚୁରୀ ଅଛି। ହାଏଷ୍ଟ ତାଙ୍କର 159 ରନ୍ not out ଅଛି, ଯାହାକି ଅଷ୍ଟ୍ରେଲିଆ ବିରୁଦ୍ଧରେ 2019ରେ ଆସିଥିଲା। ସେ ୱିକେଟ୍ କିପିଂ ମଧ୍ୟ ଜବରଦସ୍ତ କରିଛନ୍ତି। ସେ 171ଟି ଡିସମିସାଲରେ ସାମିଲ ଅଛନ୍ତି। ରିଷଭ ପନ୍ତ 2025ରେ ନଅଟି ଇନିଂସ ଖେଳିଛନ୍ତି। ନଅଟି ଇନିଂସରେ 580 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 64.4, ଷ୍ଟ୍ରାଇକ୍ ରେଟ୍ ରହୁଛି 77.5। ତାଙ୍କର ବେଷ୍ଟ ସ୍କୋର ରହୁଛି 134 ରନ୍। ତ ଦୁଇଟା ସେଞ୍ଚୁରୀ ମାରିଛନ୍ତି, ଚାରିଟା ହାଫ୍ ସେଞ୍ଚୁରୀ ମାରିଛନ୍ତି। ଦେଖିବାର କଥା ଆଗାମୀ ଟେଷ୍ଟ ସିରିଜରେ ଏହି ତିନି ଖେଳାଳି କ'ଣ ପରଫର୍ମାନ୍ସ ଦେଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନର୍ମାଲି ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।